Welcome back to my channel. I ଆପଣମାନେ ସମସ୍ତେ ବେଷ୍ଟ ଆଣ୍ଡ ବେଟର୍ ହେବେ। ଓକେ, ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଠିକ୍ ଟାଇମ୍ରେ, ଓକେ, ଅପଡ଼େଟ୍ ଫପଡ଼େଟ୍ ଦେଇପାରୁନି କି ଠିକ୍ ଟାଇମ୍ରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ସେୟାର ବି କରିପାରୁନାହିଁ ଯେ କ'ଣ କ'ଣ ସବୁ ବର୍ତ୍ତମାନ ଫିଲ୍ମ ଦୁନିଆରେ ଚାଲିଛି। ତ ସେଇଥିପାଇଁ ମୁଁ କ୍ଷମା ମାଗୁଛି, କାହିଁକିନା ମାନେ ମୋର ଅଫିସରେ ବହୁତ ସବୁ କାମ, ବହୁତ ମାନେ ବିଜି ରହିଯାଉଛି। ତ ସେଇପାଇଁ ମୁଁ ଭିଡ଼ିଓ ବି ବନେଇ ପାରୁନାହିଁ ଠିକ୍ ଟାଇମ୍ରେ କି ଅପଲୋଡ଼ ମଧ୍ୟ କରିପାରୁନାହିଁ, କି ବନେଇଥିବି ଯଦି ମୁଁ ଭଲ ଟାଇମ୍ରେ କି ଭଲ ମାନେ ଇଏ କରିକି ସବୁ ଜିନିଷ ସେଟ୍ କରିକି ମାନେ ଅପଲୋଡ଼ ବି କରିପାରୁନାହିଁ। ଏସବୁ ପ୍ରୋବ୍ଲେମ୍ ଦେଖାଯାଉଛି। ତ ଯେତେ ପ୍ରୋବ୍ଲେମ୍ ହେଲେ ବି ଭାଇ କଷ୍ଟ କରିବା ପାଇଁ ରାଜି ଅଛି। ଓକେ, ଆପଣମାନଙ୍କୁ ଠିକ୍ ଟାଇମ୍ରେ, ଠିକ୍ ସମୟରେ ଠିକ୍ ଜିନିଷର ଅପଡ଼େଟ୍ ନିହାତି ଭାବରେ ଦେବା ପାଇଁ ମୁଁ ଏବେ ଆଗେଇ ଆସିଛି। ତ ପ୍ଲିଜ୍ ଆପଣମାନେ ବି ଦୟାକରିକି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। କାହିଁକିନା ମୁଁ ଏବେ ଯାହା କଥା କହିବା ପାଇଁ ଯିବି, ଓକେ, ଆମର ଓଡ଼ିଶା ହଉ କି ଓଡ଼ିଶା ବାହାର ହଉ, ଓକେ, ଆପଣମାନେ ଯେଉଁଠୁ ବି ଦେଖୁଥାନ୍ତୁ, ସେହି ଭାଇମାନେ ବା ସେଇ ଭଉଣୀମାନେ ବା ସେଇ ପ୍ରତ୍ୟେକଟି ଦର୍ଶକ ବନ୍ଧୁମାନେ ସେଇ ଭାଇଙ୍କର ଫ୍ୟାନ୍ ଥିବେ କି ସେଇ ସାର୍ଙ୍କର ଫ୍ୟାନ୍ ଥିବେ। ତ ପ୍ଲିଜ୍ ସେୟାର ମଧ୍ୟ କରିଦେବେ, କାହିଁକିନା ସେମାନେ ବି ଅପଡ଼େଟ୍ଟିକୁ ଜାଣିବା ନିହାତି ଦରକାର। ତ ଫାଇନାଲି ଖୁସିର ଖବର ଫେରି ଆସିଛି। ଯେତେ କଷ୍ଟ ହେଲେ ବି ସହିନେବା, କାହିଁକିନା ଦୁଃଖ ପରେ ହିଁ ସୁଖ। କଷ୍ଟ କଲେ ହିଁ ପୁଣ୍ୟ ମିଳେ ଆଜ୍ଞା। ଓକେ, ତ କଷ୍ଟ କରି କରି ଚାଲିବା, ଆମକୁ ପୁଣ୍ୟ ବା ଫଳ ମିଳି ମିଳି ମାନେ ଯିବ, କାହିଁକିନା ଭଗବାନ କହିଛନ୍ତି ପୁରା, କଷ୍ଟ କଲେ ହିଁ କୁଷ୍ଠ ମିଳେ। ଓକେ, ତ ଫାଇନାଲି ସାଲାରର କ୍ରେଜ୍ ଯେଉଁ ଭଳିଆ ଏବେ ମାହୋଲଟା ଯେଉଁ ଭଳିଆ କ୍ରିଏଟ୍ କରିଥିଲା ସାଲାର, ସେ ତ ଗୋଟେ ହିଷ୍ଟ୍ରିରେ ଲେଖାଗଲା ଯେ ସାଲାର ବୋଲି ଗୋଟେ ମୁଭି ଆସିଥିଲା, ଯିଏ ମାନେ ସାରା ବିଶ୍ୱକୁ ପାଗଳ କରିକି ଛାଡ଼ିଦେଲା। ଏଇ ଟାଇପ୍ର ମୁଭି ଥିଲା। ତାର ଯେଉଁ ଭଳିଆ ଫାଇଟ୍ ସିନ୍ ଥିଲା, ତାର ଯେଉଁ ଭଳିଆ ସିନେମାଟୋଗ୍ରାଫି ଥିଲା, ତାର ଯେଉଁ ଭଳିଆ ମାନେ ଡାଇରେକ୍ସନ୍ ଦେଇଥିଲେ ଆମର ପ୍ରଶାନ୍ତ ନୀଲ ସାର୍, ସେ ବି ଗୋଟେ ହିଷ୍ଟ୍ରିକାଲରେ ମାନେ ଲେଖାଗଲା। ଯେପରିକି ବାହୁବଲି 2 ଏବଂ କେଜିଏଫ୍ ଚାପ୍ଟର 2 ମୁଭିକୁ ଯେଉଁଭଳି ଲୋକମାନେ ଏବେ ବି ମନେ ପକାଉଛନ୍ତି ଯେ କେଜିଏଫ୍ ଚାପ୍ଟର 2 ଏବଂ ବାହୁବଲି ଭଳି ମୁଭି ଆମର ଇଣ୍ଡିଆନ୍ ଫିଲ୍ମ ହିଷ୍ଟ୍ରିରେ ହେଇଥାଇପାରେ କି, କିନ୍ତୁ କରିକି ଦେଖେଇଲେ ନା ନାହିଁ? ତ ସେଇଭଳିଆ ସାଲାର ମୁଭିକୁ ବି ଲୋକମାନେ ଭାବୁଛନ୍ତି ଯେ ସାଲାର ମୁଭି ଯେଉଁ ଭଳିଆ ଦେଖେଇଲେ ଆମକୁ ପ୍ରଶାନ୍ତ ନୀଲ ସାର୍, ସେଇଭଳିଆ ଆମର ମାନେ ଇଣ୍ଡିଆନ୍ ସିନେମା ବି ହେଇପାରେ କି? ବଟ୍ ସେମାନେ କରିକି ପ୍ରୁଭ୍ କରିକି ଜିନିଷଟି ବନେଇକି ଆମ ପାଖକୁ ମଧ୍ୟ ପଠେଇଦେଲେ। ତ ବହୁତ ବହୁତ ଧନ୍ୟବାଦ ଏସ୍ ଏସ୍ ରାଜାମୌଲି ସାର୍ ଏବଂ ପ୍ରଶାନ୍ତ ନୀଲ ସାର୍, କାହିଁକି ନା ଆପଣମାନଙ୍କ ପାଇଁ ଇଣ୍ଡିଆ ଗୋଟେ ମାନେ ଇଣ୍ଡିଆ ଗର୍ବିତରେ ଯାଉଛି, କାହିଁକି ନା ଆପଣମାନଙ୍କୁ ଯେଉଁ ଭଳିଆ ମୁଭି ଡାଇରେକ୍ସନ୍ ଦେଉଛନ୍ତି ନା, ପୁରା ନେକ୍ସଟ ଲେବୁଲ୍, ଆପଣଙ୍କୁ କେବେ ଭୁଲି ହେବନି। ଆପଣ ଗୋଟେ ହିଷ୍ଟ୍ରିକାଲ ଡାଇରେକ୍ଟର ରହିବେ ଏସ୍ ଏସ୍ ରାଜାମୌଲି ଏବଂ ଆମର ଯେଉଁ ପ୍ରଶାନ୍ତ ନୀଲ ସାର୍। ଓକେ, ତ ଫାଇନାଲି ଏବେ ଆସୁଛନ୍ତି ଆଉ ଗୋଟେ ଧମାକାଦାର ଡାଇରେକ୍ଟର, ଓକେ, ଯାହାର ନାମ ଅଛି ନାଗ ଅଶ୍ୱିନ। ତ ଫାଇନାଲି ନାଗ ଅଶ୍ୱିନଙ୍କ ଡାଇରେକ୍ସନ ଦ୍ୱାରା ପ୍ରଯୋଜିତ ହୋଇଯାଇଥିବା ଫିଲ୍ମ ଆମର କଲ୍କି 2898 AD। Okay, ତ ଫାଇନାଲି ତାର ଟିଜର ବା ଗ୍ଲିମ୍ସ ଆଉ ଗୋଟେ ମାନେ ସେନ୍ସର ବୋର୍ଡ ହେଇଯାଇଛି, ଯାହା କାଲି ହିଁ ଆମକୁ ଦେଖିବା ପାଇଁ ମିଳିବ। ଏଇ ଟାଇପ୍ର କିଛି ସୋର୍ସରୁ କଥା ବାହାରୁଛି। ତ ନିହାତି ଭାବରେ ଆପଣମାନେ ଯଦି ଦେଖିନଥିବେ, ତ କଳ୍କି ମୁଭି ପ୍ରଭାସ ସାର୍ଙ୍କର, ଓକେ, ୟୁଟ୍ୟୁବରେ କଳ୍କି ମାରିଦେଲେ ବି ଆସିଯିବ। ଓକେ, ତ କଳ୍କି ମୁଭିର ଗ୍ଲିମ୍ସକୁ ଦେଖିକି ନିହାତି ଭାବରେ କମେଣ୍ଟ କରିବେ ଯେ ମୁଁ ଠିକ୍ କହୁଥିଲି ନା ଭୁଲ କହୁଥିଲି। କଳ୍କି ମୁଭି ଗୋଟେ ଏମିତି ମୁଭି ହେବା ପାଇଁ ଯାଉଛି, ଯାହା ଆମ ଫିଲ୍ମ ଇଣ୍ଡିଆନ୍ ଫିଲ୍ମ ହିସାବରେ କହିବା ପାଇଁ ଗଲେ ତ ପୁରା ହିଷ୍ଟ୍ରିରେ କ୍ରିଏଟ୍ ହେଇନଥିବ ଏଇ ଟାଇପ୍ର ଫିଲ୍ମ। ହଲିଉଡ୍ ଲେବୁଲକୁ ସେ ଟଚ୍ କରିବ। ତାର ଭିଏଫ୍ଏକ୍ସ ଯେଉଁ ଭଳିଆ ଅଛି, ତାର ଡାଇରେକ୍ସନ୍ ଯେଉଁ ଭଳିଆ ଅଛି, ମାନେ କ୍ୟାରେକ୍ଟର ଗୁଡ଼ାକୁ ଯେଉଁ ଭଳିଆ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଓକେ, ପ୍ରତ୍ୟେକ ଆର୍ଟିଷ୍ଟ ମାନଙ୍କର କାମ ଯେଉଁ ଭଳିଆ ଅଛି, ପ୍ରତ୍ୟେକଟି ଭିଏଫ୍ଏକ୍ସ ସଟ୍ସ, ଓକେ, ପୁରା ଆଉଟଷ୍ଟାଣ୍ଡିଂ, ପୁରା ନେକ୍ସଟ ଲେବୁଲରେ ସେମାନେ ସଟ୍ ଗୁଡ଼ାକ ମାନେ ବନେଇଛନ୍ତି। ତ ସେଇଥିରୁ ହିଁ ଦେଖିକି ଜଣା ପଡ଼ିଯାଉଛି ଯେ କଳ୍କି ମୁଭି ଗୋଟେ ହିଷ୍ଟ୍ରିକାଲ ମୁଭି ହେବା ପାଇଁ ଯାଉଛି ଆମର ଇଣ୍ଡିଆନ୍ ଫିଲ୍ମ ହିସାବରେ। ତ ତା ପାଇଁ ବି ଗୋଟେ ବହୁତ ଗର୍ବିତ ଲାଗୁଛି, କାହିଁକି ନା ପ୍ରଭାସ ସାର୍ଙ୍କର ଏବେ ଯେଉଁ ଲାଇନ୍ ଅପ୍ ଅଛି ନା, ପୁରା ନେକ୍ସଟ ଲେବୁଲରେ। ସେ ପ୍ରମିସ୍ ବି କରିଥିଲେ ଯେ ଆମକୁ ଯେ ପ୍ରତ୍ୟେକ ବର୍ଷ ଦୁଇଟି ଲେଖାଏଁ ସେ ଫିଲ୍ମ ଆମକୁ ଭେଟି ଦେବେ, କାହିଁକିନା ସିଏ ଦର୍ଶକମାନଙ୍କୁ ଏତେ ହିଁ ଭଲ ପାଉଛନ୍ତି ବା ଦର୍ଶକମାନେ ତାଙ୍କୁ ଏତେ ହିଁ ଭଲ ପାଉଛନ୍ତି ଯେ ସିଏ ପରିକଳ୍ପନା କରିହେବ ନାହିଁ ଆଜ୍ଞା। ପ୍ରୁଫ୍ ବି ମିଳିଯାଇଛି, କାହିଁକିନା ଡାର୍ଲିଂ ପ୍ରଭାସ ବା ପ୍ରଭାସ ସାର୍ଙ୍କର ସେଇଭଳିଆ ଷ୍ଟାର୍ଡମ୍ ଅଛି, ପାଗଲପନ କରିଦେଲା ଟାଇପ୍ର ଷ୍ଟାର୍ଡମ୍ ଅଛି। ଓକେ, ତ ସାଲାର ମୁଭିକୁ ଯେଉଁମାନେ ବି ଦେଖିନାହାନ୍ତି, ପ୍ଲିଜ୍ କମେଣ୍ଟରେ କହିବେ ଯେ ଆପଣମାନେ ଏବେ ସୁଦ୍ଧା ଦେଖିନିଅନ୍ତୁ, କାହିଁକି ନା ସାଲାର ମୁଭିକୁ ଦେଖିକି ଆପଣଙ୍କୁ କମେଣ୍ଟ କରିବା ନିହାତି ଭାବରେ ଦରକାର ଯେ ମୁଁ ଠିକ୍ କହୁଛି ନା ଭୁଲ କହୁଛି। ମୋତେ ବି ଆପଣମାନେ ଜଣାଇବା ଦରକାର ନା। ଯଦି ଭୁଲ ଥିବ ତ ଭାଇ ତୁ ଭୁଲ କହୁଛୁ, ଯଦି ଠିକ୍ ଥିବ ଭାଇ ତୁ ଠିକ୍ କହୁଛୁ। ତ କିଛି ଗୋଟେ ଓପିନିଅନ୍ ଦିଅନ୍ତୁ, ତାହେଲେ ସିନା ମୁଁ ଜାଣିବି ଯେ ପବ୍ଲିକ ମାନଙ୍କର ରିଆକ୍ସନ୍ କ'ଣ ଅଛି ସାଲାର ମୁଭିକୁ ନେଇକି ବା କଳ୍କି ମୁଭିକୁ ନେଇକି ବା ଆସୁଥିବା ପ୍ରଭାସଙ୍କର ନ୍ୟୁ ନ୍ୟୁ ସବୁ ମୁଭିକୁ ନେଇକି କ'ଣ ରିଆକ୍ସନ୍ ରହିଛି ଅଡ଼ିଏନ୍ସ ମାନଙ୍କ ତରଫରୁ। ତ ନିହାତି ଭାବରେ ଆର୍ଟିଷ୍ଟ, ଓକେ, ବା କଳାକାର ବା ଆମ ଭଳିଆ ଯିଏ ପ୍ରମୋଟ କରୁଛି, ସେମାନେ ବି ନିହାତି ଭାବରେ ଜାଣିବା ଦରକାର ଯେ ଦର୍ଶକମାନଙ୍କ ମନରେ କ'ଣ କ'ଣ ସବୁ ଚାଲିଛି, ଠିକ୍ ନା ଭୁଲ। ତ ସେଇ ଟାଇପ୍ର କିଛି ସିନାରିଓ ଦେଖିବା ପାଇଁ ମିଳିଛି। ତ ବହୁତ ଜୋରସେ ଭାଇରାଲ ହେଉଛି ଆଜ୍ଞା ଯେ କଳ୍କି ମୁଭିର ଟିଜର, ଯେଉଁ ଫାଷ୍ଟ ଟିଜର ଆସିଥିଲା, ସେ ତ ବହୁତ ପୂର୍ବରୁ ଆସିଯାଇଛି, ପାଖାପାଖି 4 ମାସ ପୂର୍ବରୁ। ଓକେ, ତ ତାପରେ ପରେ ଆମକୁ ଆଉ ଗୋଟେ ଟିଜର ଆସିବ ବୋଲି ଅପଡେଟ୍ ମିଳୁଛି।
ଏଇଟା କିନ୍ତୁ ସତ ନା ମିଛ ମୁଁ ଜାଣିନି, କିନ୍ତୁ ବହୁତ ମାତ୍ରାରେ ମାନେ ସୋର୍ସରୁ ବାହାରୁଛି ଯେ କଥାଟା ଯେ ଟିଜରଟା କାଲି ଆସିବ, ସେନ୍ସର ବୋର୍ଡ଼ ହେଇଯାଇଛି, ଥିଏଟରରେ ଚଲାଯିବ। ତ ଏଇ ଟାଇପ୍ର ବି କିଛି ସିନାରିଓ ଦେଖିବା ପାଇଁ ମିଳିଛି। ଚାଲିଲେ ତ ପୁରା ନେକ୍ସଟ ଲେବୁଲରେ ତାର କ୍ରେଜ୍ ହେଇଯିବ ଆହୁରି ହେଲା। ଆଉ ନିହାତି ଭାବରେ ଚାଲିବା ବି ଦରକାର। ଓକେ, ତ କଳ୍କି ମୁଭିର ଯେଉଁ ଟ୍ରେଲର ଅଛି, ଆମକୁ ପାଖାପାଖି ମାର୍ଚ୍ଚରେ ଦେଖିବା ପାଇଁ ମିଳିବ ବୋଲି ମାନେ ଆମର ଯେଉଁ ଅଛନ୍ତି ନାଗ ଅଶ୍ୱିନ, ସିଏ ଅପଡେଟ୍ ଦେଇଥିଲେ। ଆଉ ତାପରେ ଆମେ ଯଦି କହିବା ତାର ମୁଭି କେବେ ଦେଖାଯାଇପାରିବ ଆମକୁ, କଳ୍କି ମୁଭି ଆସୁଛି 6 ମନ୍ଥ ପରେ ପରେ। ଓକେ, ମାନେ ମେରେ। ଓକେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ମାନେ ମେରୁ ଜୁନ୍ ଭିତରେ, 5ରୁ 6 ମନ୍ଥ ଭିତରେ ଆମକୁ କଳ୍କି ମୁଭି ଦେଖିବା ପାଇଁ ମିଳିବ। ଓକେ, କଳ୍କି ମୁଭିର ରିଲିଜ୍ ଡେଟ୍ ମେରେ ଅଛି, ମେରୁ ଜୁନ୍ ଭିତରେ। ତ ଏଇ ଟାଇପ୍ର କିଛି ସିନାରିଓ ଦେଖିବା ପାଇଁ ମିଳିଛି। ତ ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କଳ୍କି ମୁଭିକୁ ଆପଣ କେତେ ଭାବରେ ଦେଖିବା ପାଇଁ ଏକ୍ସାଇଟମେଣ୍ଟ ଅଛନ୍ତି ଏବଂ କେତେ ମାତ୍ରାରେ ଆଗ୍ରହ ଅଛନ୍ତି। କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ଏଇଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣ କେଉଁଠି, ମାନେ ଆପଣଙ୍କର ଯେଉଁ ଏଟ୍ ପୋଷ୍ଟ ଅଛି ବା ଆପଣ କେଉଁଠୁ ବିଲଙ୍ଗ କରନ୍ତି, ସେଟା ବି ନିହାତି ଭାବରେ କମେଣ୍ଟରେ ଜଣାଇବେ ଯେ ଭାଇ, ମୁଁ ଏଇଠୁ ବିଲଙ୍ଗ କରୁଛି, ମୁଁ ଗୋଟେ ପ୍ରଭାସ ଭାଇଙ୍କ ଫ୍ୟାନ୍। ଓକେ, ତ ନିହାତି ମାତ୍ରାରେ ଆପଣଙ୍କର କେଉଁଠୁ କେଉଁଠୁ ଫ୍ୟାନ୍ ଅଛନ୍ତି ପ୍ରଭାସ ଭାଇଙ୍କର, ନିହାତି ଭାବରେ ଜାଣିବା ଦରକାର। ତ ପ୍ଲିଜ୍ ଭାଇମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯଦି ଭିଡ଼ିଓକୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିକି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଏବଂ ଗୋଟେ ମାତ୍ରାରେ ସେୟାର ମଧ୍ୟ କରିଦେବେ। ପ୍ରତ୍ୟେକଟି ଅଡ଼ିଏନ୍ସକୁ ମୁଁ ଅନୁରୋଧ କରୁଛି ଯେ ସମସ୍ତ ଅଡ଼ିଏନ୍ସ ମାନେ ଜାଣିବା ଦରକାର ଏଇ ମାନେ ଏଇ ଟାଇପ୍ର କିଛି ସିନାରିଓ ବର୍ତ୍ତମାନ ସୁଦ୍ଧା ଦେଖିବା ପାଇଁ ମିଳୁଛି ଆମର ସାଲାର ମୁଭି ପରେ ପରେ କଳ୍କି ମୁଭି ପ୍ରତି। ତ ଏଇ ଟାଇପ୍ର କିଛି ଅଛି ଭିଡ଼ିଓ। ତ please take care, bye bye.